ସ୍ମିତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ବିନା ପିଆଜ ରସୁଣରେ ଗୋଟେ ଡାଲମା କରିକି ଦେଖେଇବି। ତା ପାଇଁ ମୁଁ କ'ଣ କ'ଣ ନେଇଛି ନା, ଦେଖନ୍ତୁ, ମୁଁ ଏଇ ଗିନାରେ ସବୁ ଡାଲି ସେମ୍ ପରିମାଣର ନେଇଛି। ତ ଏଠି ମୁଁ କାନ୍ଦୁଲ ଡାଲି ନେଇଛି, ବୁଟ ଡାଲି, ମୁଗ ଡାଲି। ତାକୁ ମୁଁ ଧୋଇକି ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଛି, କାହିଁକି ନା ଡାଲିଟା ଯଦି ଆମେ ଆଗରୁ ବତୁରେଇକି ରଖିଥିବା ତ ଶୀଘ୍ର ସିଝିଥାଏ। ଏଠି 2ଟା ଟମାଟୋକୁ ମୁଁ ନେଇଛି, କାଟିକି ରଖିଛି। ଏଠି ଧନିଆ ପତ୍ର, ଏଠି କଞ୍ଚା ଲଙ୍କା, ଅଦାକୁ ମୁଁ ଗ୍ରେଡ଼ିଂ କରିକି ରଖିଛି। ଏଠି ଡାଲମାରେ ମୁଁ ମସଲା ପକାଇବା ପାଇଁ 2ଟା ତେଜପତ୍ର, 4-5ଟା ଶୁଖିଲା ଲଙ୍କା, ଗୋଲମରିଚ 8-10ଟା, ଆଉ 2 ଚାମଚ ଜିରା, 1 ଚାମଚ ଧନିଆ, ଆଉ ଅଧା ଚାମଚ ହେଉଛି ଆମର ପାନମହୁରି, ଆଉ ଗୋଲମରିଚ, ଡାଲଚିନି, ଏସବୁଟାକୁ ହାଲକା ଫ୍ରାଏ କରିକି ରଖିଛି। ଆକୁ ମୁଁ ଦରଦରା କୁଟିକି ରଖିବି, ଲାଷ୍ଟକୁ ସେଇଟା ଡାଲମାରେ ଦିଆହେବ। ତ ଡାଲମା ପାଇଁ କ'ଣ ମୁଁ ପରିବା ନେଇଛି ଦେଖନ୍ତୁ। ଏଠି କଖାରୁ ନେଇଛି, ଆଳୁ, ଏଇଟା ଅମୃତଭଣ୍ଡା ଅଳ୍ପ ମାତ୍ରାରେ ନେଇଛି, କାହିଁକିନା ବେଶୀ ପକାଇଲେ ଡାଲମାର ଏଇଟା ପାଣିଚିଆ ଲାଗେ, ଭଲ ଲାଗିବନି। ଏଠି ପୋଟଳ 2-3ଟା ମୁଁ କାଟିକି ରଖିଛି। ଗାଜର ଅପସନାଲ୍, ଆପଣ ଯଦି ଚାହିଁଲେ ସ୍କିପ୍ କରିପାରିବେ, ନାଇଁ ଯଦି ଆପଣଙ୍କୁ ପସନ୍ଦ ପକାଇ ପାରିବେ। ଏଠି ସାରୁ ନେଇଛି କିଛି ମାତ୍ରାରେ, ଏଇଠି କଞ୍ଚା କଦଳୀ, ଏଠି ବାଇଗଣ ନେଇଛି। ତ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଦେଖନ୍ତୁ, ଡାଲମାକୁ ପ୍ରେସର କୁକରରେ ବି କଲେ ହେବ, କିନ୍ତୁ ଡେକ୍ଚିରେ କଲେ ଟିକେ ଅଧିକା ଭଲ ଲାଗିଥାଏ, ତା ସ୍ୱାଦଟା ଭଲ ଆସିଥାଏ। ତେଣୁ ମୁଁ ଗୋଟେ ଡେକ୍ଚିକୁ ଗ୍ୟାସ୍ ଉପରେ ବସେଇଲି, ଗ୍ୟାସ୍କୁ ମୁଁ ଅନ୍ କଲି। ତାପରେ ମୁଁ ସେଥିରେ ପାଣି ଦେଇଛି। ତ ମୁଁ ଏଠି 2ରୁ 2.5 ଲିଟର ପାଣି ଦେଇଦେଲି। ତ ସେଥିରେ ମୁଁ ଏବେ କ'ଣ କରିବି, ହଳଦୀ ଦେଇଦେବି, ସ୍ୱାଦ ମୁତାବକ ହଳଦୀ। ହଁ, ମୁଁ ଏଠି ଲୁଣ ବି ସ୍ୱାଦ ମୁତାବକ ଦେଇଦେଲି। କିଛି ସମୟ ତାକୁ ଏବେ ଘୋଡ଼େଇ ଦେବା, ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଲୁଣ ହଳଦୀ ପକେଇକି ପାଣି ଫୁଟି ସାରିଛି। ଏବେ ମୁଁ ଆଗରୁ ବତୁରେଇକି ରଖିଥିବା ସବୁ ଡାଲି ଯାକ ଦେଇଦେଉଛି। ଡାଲିଟା ବତୁରେଇକି ରହିଲେ ଶୀଘ୍ର ସିଝିବାରେ ସାହାଯ୍ୟ କରେ। ଢାକିବି ହେଲା। ଏବେ ମୁଁ ସବୁ ଡାଲିକୁ ଦେଇଦେଇଛି। ତାକୁ ଏବେ ଆମେ 10-15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଭାଜିକି ରଖିଥିବା ମସଲା ଗୁଡ଼ାକ ଏମିତି ଛେଚି ଦେଉଛି ଦରଦରା କରିକି। କେତେ ପରସେଣ୍ଟ ସିଝିଲାଣି, ଆମେ ଡାଲିକି ଏବେ ଟିକେ ଦେଖିନେବା କେତେ ପରସେଣ୍ଟ ସିଝିଲାଣି। ଦେଖନ୍ତୁ, ଆମର ଏବେ ଡାଲି 50% ସିଝି ଯାଇଛି ସବୁ। ତ ଏବେ ଆମେ ପରିବାକୁ ଦେଇଦେବା। ଦେଖନ୍ତୁ, ଆଗ ଯେଉଁଗୁଡ଼ା ବେଶୀ ସମୟ ସିଝିବ, ଟାଣ ପରିବା ଗୁଡ଼ାକ ଦେଇଦେବା। ତ ଦେଖନ୍ତୁ, ସବୁ ଟାଣ ପରିବା ଗୁଡ଼ା ଦେଇଦେଇଛି। ଆକୁ ଆଉ 10-15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତାପରେ ତାକୁ ସେଇଟା ସିଝିଗଲା ପରେ ବାଇଗଣ ଆଉ କଦଳୀକୁ ଦେଇଦେବା। ଦେଖନ୍ତୁ, ଆମର ପରିବା ଗୁଡ଼ା 50% ବଏଲ୍ ହେଇଗଲାଣି। ଡାଲି ବି ଦେଖନ୍ତୁ ବଢ଼ିଆ ସିଝି ଯାଇଛି। ଏଇଭଳିଆ ହିଁ ଡାଲି ରହିଲେ ଡାଲମାଟା ଭଲ ଲାଗିବ, ବେଶୀ ସିଝିଗଲେ ଡାଲମା ଭଲ ଲାଗିବ।
ଦେଖନ୍ତୁ, ଏବେ ବାଇଗଣ ଆଉ କଦଳୀକୁ ମୁଁ ରଖିଥିଲି, ପରେ ପକେଇବି, ସେଇଟା ପକେଇ ଦେଉଛି। ଟମାଟୋ ବି ମୁଁ ପକେଇ ନଥିଲି, ପରେ ପକେଇବି। ପରିବା ଗୁଡ଼ାକ ଅଧା ସିଝିଲା ପରେ ଟମାଟୋ ପକେଇଲେ ଭଲ। ପରିବା ଯଦି ଆମେ ଆଗରୁ ଟମାଟୋ ଦେଇଦେବା, ପରିବା ଗୁଡ଼ା ସିଝିବନି। ତ ମୁଁ ସେଥିଲାଗି ଏବେ ଟମାଟୋ ବି ଆଡ଼୍ କରିଦେଉଛି। ଆଗରୁ ଛେଚିକି ରଖିଥିବା କଞ୍ଚା ଲଙ୍କା ଅଦାକୁ ଏବେ ଦେଇଦେଲି। କଞ୍ଚା ଲଙ୍କା ଅଦାର ଯଦି ଗ୍ରେଡ଼ିଂ ଟିକେ ଦେବେ ନା, ଡାଲମାର ଟେଷ୍ଟଟା ଭଲ ଆସିଥାଏ, ବାସ୍ନା ବି ଭଲ ଆସିବ। ତେଣୁ ଏଇଟା ଦେଇଦେଲି। ଏବେ ଆଉ 5-10 ମିନିଟ୍ ପାଇଁ ଛାଡ଼ିଦେବା। ଡାଲମା କେତେ ଦୂର ବଏଲ୍ ହେଲାଣି, 10ରୁ 15 ମିନିଟ୍ ହେଇଗଲା। ଏବେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ସେଇ ଯେଉଁ ଜାଗାରେ ମୁଁ ବସେଇଥିଲି, ସେଥିରେ ଟିକେ ଜାଗା ହେଲାନି ବୋଲି ମୁଁ ଆଉ ଗୋଟେ ବଡ଼ ଜାଗାକୁ ତାକୁ ଟ୍ରାନ୍ସଫର୍ କରିଦେଲି। ତ ଏବେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଦରଦରା କରିକି ଯେଉଁ ମସଲା ସବୁ ରଖିଥିଲି, ଡାଲମା ମସଲା, ସେଇଟାକୁ 2 ଚାମଚ। ଆକୁ କେବେ ବି ଫାଇନ୍ ପେଷ୍ଟ କରିବେନି, ଏମିତି ଦରଦରା ହିଁ ରଖିବେ। ମୁଁ ଏଇଠି 2 ଚାମଚ ଏବେ ଦେଇଦେଲି। ଟିକେ ନଡ଼ିଆ ଯେଉଁ କରିକି ରଖିଥିଲି, ଟିକେ ଦେଇଦେବା ଏଥିରେ। ଭଲରେ ଏମିତି ମିକ୍ସ କରିଦେବା। ଏବେ ଆମର ଡାଲମା ପୁରା ସିଝିଗଲାଣି। ଆଉ ଗୋଟେ 2 ମିନିଟ୍ ପରେ ତାକୁ ବଏଲ୍ ହେଲା ପରେ ତାକୁ ଆମେ ଓହ୍ଲେଇକି ଆଉ ବାକି ଥିବା ନଡ଼ିଆ ଆଉ ଟିକେ ମସଲା ଦେବି, ତାପରେ ତାକୁ ତଡ଼କା ଲଗାଇବା। ଗୋଟେ ତଡ଼କା ପ୍ୟାନ୍ ନେଲି, ଗ୍ୟାସ୍ ଅନ୍ କରିକି ସେଟା ବସେଇଦେଲି। ଏପଟେ ଆମର ଡାଲମା ପୁରା ସିଝି ଯାଇଛି, ଆଉ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଲି। ମୁଁ ଏଇଠି 2 ଚାମଚ ଗୁଆ ଘିଅ ପ୍ୟାନ୍ରେ ପକାଇଲି। ଘିଅ ଗରମ ହେଇଗଲାଣି, 4-5ଟା ଶୁଖିଲା ଲଙ୍କା ଦେଇଦେଲି। ଗୋଟେ ଚାମଚ ଜିରାକୁ ଦେଇଦେଲି, ବନ୍ଦ କରିଦେଉଛି। ଦେଖନ୍ତୁ, ଜିରା ଗୁଡ଼ା ଫୁଟି ଆସିଲାଣି। ଆମେ ଏବେ ତଡ଼କାଟା ଡାଲମାରେ ଢାଳିଦେବା। ତ ସାଙ୍ଗେ ସାଙ୍ଗେ କଭର୍ କରିଦେବା, ଯେମିତିକି ତାର ଫ୍ଲେଭରଟା ଆଉ ଭିତରେ ହିଁ ରହିଯିବ, ଆଉ ବାହାରକୁ ଆସିବନି। ଦେଖନ୍ତୁ, ମୁଁ ଏବେ ତଡ଼କା ଲଗେଇ ସାରିକି ଘୋଡ଼େଇ ଦେଇଥିଲି। ଏବେ ତାକୁ କାଢ଼ିବି। ଏଥିରେ ମୁଁ କ'ଣ କରିବି ନା, ଆଉ 2 ଚାମଚ ଯେଉଁ ଆମର ଗରମ ମସଲା, ମୁଁ ଡାଲମା ମସଲା ଛେଚିକି ରଖିଥିଲି, ସେଥିରୁ ଆଉ 2 ଚାମଚ ଦେଇଦେବି। ନଡ଼ିଆ କୋରା ରଖିଥିଲି, ତାକୁ ଦେଇଦେବି। ଆଉ କିଛି ଧନିଆ ପତ୍ର ତାପରେ ଦେବି। ସେଥିରେ ଆଉ ଟିକେ ତା ଉପରେ ଘିଅଟା ଦେଇଦେବି। ଏ ଡାଲମାଟା ପୁରା ବହୁତ ବଢ଼ିଆ ବାସ୍ନା ହେବ, ଖାଇବାକୁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ବିନା ପିଆଜ ରସୁଣରେ ଓଡ଼ିଶାର ଫେମସ୍ ଡାଲମା ରେଡ଼ି। ତ ଆପଣଙ୍କୁ ଯଦି ଆପଣ ଥରେ ଏଇଭଳିଆ ଡାଲମା କରି ଦେଖନ୍ତୁ। ଯଦି ଆପଣଙ୍କୁ ଏ ରେସିପି ମୋର ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି ଆଉ ମୋତେ ସପୋର୍ଟ କରିବେ।